18.10.2025 ଶନିବାର ରାତ୍ର 7ଟା 48 ମିନିଟ୍ ସମୟରେ ପୁନର୍ବସୁ ନକ୍ଷତ୍ର କର୍କଟ ରାଶିକୁ ସଞ୍ଚାର କରିବେ ଦେବଗୁରୁ ବୃହସ୍ପତି। ରହିବେ 5 ଡିସେମ୍ବର 2025 ପର୍ଯ୍ୟନ୍ତ। ଅବଧି ସମୟ ମଧ୍ୟରେ ଆପଣଙ୍କର ଭାଗ୍ୟଶାଳୀ ରାଶି କାଳ ପୁରୁଷର ଦ୍ୱାଦଶ ରାଶି ଚକ୍ର ହେଉଛନ୍ତି ମୀନ ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶି ମୀନ ରାଶି ହେଉଥିବ, ବିଶେଷ କରି ମୀନ ରାଶିକି ପଞ୍ଚମ ବୃହସ୍ପତି ହେତୁ ଆପଣଙ୍କର ନିଶ୍ଚିତ ଭାବରେ ଅଧିକ ଶୁଭଫଳ ପ୍ରାପ୍ତ କରିବେ। ତେଣୁ ମୀନ ରାଶିକି ପଞ୍ଚମ ବୃହସ୍ପତି ହେଲେ ଆପଣଙ୍କର ବିଦ୍ୟା କ୍ଷେତ୍ରରେ ଉନ୍ନତି କରିବା ସହିତ ସନ୍ତାନମାନଙ୍କ କ୍ଷେତ୍ରରେ ଉନ୍ନତି କରିବେ। ସନ୍ତାନ ପ୍ରାପ୍ତି, ଆର୍ଥିକ ପ୍ରଗତି, କର୍ମକ୍ଷେତ୍ରରେ ଉନ୍ନତି ବା ପଦୋନ୍ନତି ସହିତ ସ୍ଥାନାନ୍ତରିତ ଯୋଗ, ବ୍ୟବସାୟରେ ଉନ୍ନତି, ରାଜନୀତିରେ ଉନ୍ନତି କରିବା ସହିତ କର୍ମଜୀବୀ ମହିଳା ଗୃହିଣୀମାନେ ମଧ୍ୟ ବହୁତ କ୍ଷେତ୍ରରେ ଉନ୍ନତି କରିବେ। ସନ୍ତାନମାନଙ୍କର ଉନ୍ନତି ହେବା ସହିତ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ପ୍ରଗତି ରହିବ। ନୂତନ ଗୃହ, ଭୂମି ବା ଭୂମି ପ୍ରାପ୍ତି ସହିତ ଭୂମି ଲାଭ, ମାଙ୍ଗଳିକ କର୍ମ କରିପାରିବେ। ଯେହେତୁ ଗୁରୁ ଶୁଦ୍ଧିକାର କହୁଛନ୍ତି, ମାଙ୍ଗଳିକ କର୍ମ କରିବା ପାଇଁ ଶ୍ରେଷ୍ଠ ଯୋଗ ଆପଣ ପାଉଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତି କରିବା ସହିତ ନୂତନ ଦ୍ରବ୍ୟ କ୍ରୟ କରିବା, ଦୂରାନ୍ତର ଯାତ୍ରା କରିବା, ତୀର୍ଥ ଭ୍ରମଣ କରିବା, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ଯେହେତୁ ରାଶିଆଧିପତି ଗ୍ରହ ହେଉଛନ୍ତି ବୃହସ୍ପତି, ଅଧିକ ଶୁଭଫଳ ପ୍ରାପ୍ତ କରିବେ। ପ୍ରତିକାର ସ୍ୱରୂପ ପ୍ରତି ଗୁରୁବାର ଦିନ ଗୋମାତାକୁ ଖାଇବାକୁ ଦିଅନ୍ତୁ। ପ୍ରତି ଗୁରୁବାର ଦିନ ବେଦଜ୍ଞ ବ୍ରାହ୍ମଣଙ୍କୁ ଅନ୍ନଦାନ, ବସ୍ତ୍ରଦାନ ବା ମିଠା ଖାଇବାକୁ ଦିଅନ୍ତୁ। ବ୍ରାହ୍ମଣକୁ ଦକ୍ଷିଣା ଦେଇକି ତାଙ୍କର ଆଶୀର୍ବାଦ ନିଅନ୍ତୁ। ବହୁତ ମଙ୍ଗଳ।